ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ନୂତନ ବର୍ଷର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। Once again, happy new year. କାଲି ଆକ୍ଚୁଆଲି ଆମର ଜିରୋ ନାଇଟ୍ ଶୋ ଥିଲା, ଆମର ଯେଉଁଟା ନ୍ୟୁ ଇୟର୍ ପୂର୍ବରୁ ଯେଉଁ ପ୍ରୋଗ୍ରାମଟା ହୁଏ। ଯେହେତୁ ଜାଣିଛନ୍ତି ସମସ୍ତେ, ମୁଁ ଗୋଟେ ଛୋଟ କଳାକାରଟିଏ। ତ କାଲି ଆମର ପ୍ରୋଗ୍ରାମ ଥିଲା, ଭୁବନେଶ୍ୱର ଡ୍ରିମ୍ ରିସୋର୍ଟରେ ଥିଲା। ତ ପ୍ରୋଗ୍ରାମ ସରୁ ସରୁ ହେଇଗଲା 12ଟା 10-15। ତ ପୁଣି ଲେଟ୍ ନାଇଟ୍ରେ ଆସିଲେ, ଶୋଇଲା ପରେ ମୋତେ ଉଠିବାକୁ ବି ଲେଟ୍ ହୁଏ। ତ ସେଥିପାଇଁ ମୁଁ ଲେଟ୍ରେ ଉଠିଲି ଆଉ ଏପର୍ଯ୍ୟନ୍ତ ଗାଧେଇନି, କିଛି କରିନି, ଲିପଷ୍ଟିକ୍ ବି ଛାଡ଼ିନି। ମୁଁ କାଲି ଏପର୍ଯ୍ୟନ୍ତ ମାନେ ଫ୍ରେଶ୍ ବି ହେଇନି। ମୁଁ ଯାଉଛି ଫ୍ରେଶ୍ ହେବି। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ମୁଁ ଆଜି ଘରକୁ ଯାଉଛି। ଘରେ କାହାକୁ ବି ଜଣେଇନି ମୁଁ ଘରକୁ ଯାଉଛି ବୋଲି। ଆମ ଛକରେ ଠିଆ ହେଇକି ମୁଁ ଘରକୁ ଫୋନ୍ କରିବି, ସରପ୍ରାଇଜ୍। ଫାଇନାଲି ମୁଁ ସିମ୍ପଲ୍ ଗେଟଅପ୍ରେ ରେଡ଼ି ଅଛି। ଲଙ୍ଗ୍ ଡ୍ରେସ୍ ଗୋଟେ ପିନ୍ଧିଛି, କାରଣ ଥଣ୍ଡା ଦିନ। ଘରେ ପହଞ୍ଚୁ ପହଞ୍ଚୁ ନିହାତି ହେଇଯିବ 4ଟା 5ଟା। ଏବେ ଆସିକି 12ଟା ପରେ ହେଇଗଲାଣି। ମୋତେ ଟିକେ ପାର୍ଲର ବି ଯିବାର ଅଛି। ପାର୍ଲରରେ କାମ ସାରିକି ଯିବାର ଅଛି, ହେୟାର ୱାଶ୍ କରିବାର ଅଛି, ଆଇବ୍ରୋ ସେପ୍ କରିବାର ଅଛି। କେଉଁଦିନ ପୁଣି ମୁଁ ଘରୁ ଆସିବି ତା ବି ଠିକ୍ ଠିକଣା ନାହିଁ, ଯେହେତୁ ବହୁତ ଦିନ ପରେ ଯାଉଛି। କ'ଣ କହିବି, ସବୁ ରେଡ଼ି, ସବୁ ପ୍ୟାକ୍ କରିଦେଲି ଆଉ ଯିବା ପାର୍ଲର। ଟିକେ ହେୟାର ୱାଶ୍ କଲାବେଳେ ଗୋଟେ ସର୍ଟ ପକେଇଦେବି, ଆପଣ ଦେଖିଦେବେ। Let's go. ତାପରେ ପଳେଇ ଆସିଲି ଟିକେ ହେୟାର ୱାଶ୍ କରିବାକୁ ପାର୍ଲର। ଯଦି ମୁଁ ଟିକେ ଭଲରେ କରିବ, କିନ୍ତୁ ମୋ କାନରେ ପାଣି ପଡ଼ିବ। ଘରକୁ ଆସିଲି, ସରପ୍ରାଇଜଟା କେମିତି ଲାଗିଲା କହ?
ଭଲ ଲାଗିଲା।
ନୂଆ ବର୍ଷରେ ଆସିଲି ମୁଁ, ହସୁଛୁ କ'ଣ? ନ କହିକି ମୁଁ ଆଇଛି। ହସ, 25 ଟଙ୍କାର ହସେ।
ତୁମେ କିଛି ରଖିନି, ନ କହି ଆସିଲେ।
ନ ରଖ, ନ ରଖିଲେ ମୁଁ ଖାଇବି ଆଇଛି ବାଟରୁ। ଜଗତସିଂହପୁରରେ ଆଳୁ ଦମ, ଦହିବରା, ମୋ ଫେଭରେଟ୍ ଲୋକ ଯୋଉ ଭାଇ ଦିଅନ୍ତି। ଆସ ଯିବା ଘରକୁ। ହଁ, ଯାହା ବି ହଉ, ଘରକୁ ଆସିବି ମାନେ ଆଗ ଖାଇବି। ଯାହା ବି ଥାଉ, ଲୁଣ ଥାଉ, ପଖାଳ ଥାଉ, ଯାହା ବି ଥାଉ। ତ ବୋଉକୁ ଫୋନ୍ କରି କହିଥିଲି ମୋ ପାଇଁ ଆଳୁ ପୋଡ଼ିଥିବୁ। ସେ ଆଳୁ ପୋଡ଼ା ସହିତ ଭାତ କ'ଣ ଦେଇଛି ଆଉ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରିଛି। ଭାତ, ପୋଡ଼ା ଆଳୁ, ଶିମ୍ବରାଇ ଆଉ ଆମର କୋବିକୁ ଭାଜିଯିବ ମସଲା ଦେଇକି। ଘରକୁ ଆସିଲେ ମୋର ପୋଡ଼ା ଆଳୁଟା ଫେମସ୍, ମାନେ ମୁଁ ପୋଡ଼ିକି ଖାଇପାରିନି କଟକରେ, ତ ପୋଡ଼ା ଆଳୁଟା ଫେମସ୍। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.